ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ମହାଭାରତ କଥାର ଷୋଡ଼ଶ ଅଧ୍ୟାୟ, ବସ୍ତ୍ରହରଣ। ପରିବେଷଣ ପରଶୁରାମ ବେହେରା। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ପାଣ୍ଡବମାନେ କୌରବମାନଙ୍କ ଠାରୁ କପଟ ପଶାରେ ପରାଜୟ ଲାଭ କରି ଗୋଟିଏ ପରେ ଗୋଟିଏ ବାଜି ହାରିବାକୁ ଲାଗିଲେ। ଦେଖୁ ଦେଖୁ ପାଣ୍ଡବମାନେ ସେମାନଙ୍କର ଧନ ସମ୍ପତ୍ତି, ରାଜ୍ୟ ଓ କର୍ମଚାରୀମାନଙ୍କୁ ଗୋଟିକ ପରେ ଗୋଟିଏ ହରେଇବାକୁ ଲାଗିଲେ। ଶେଷରେ ଯୁଧିଷ୍ଠିର ତାଙ୍କ ନିଜ ଭାଇମାନଙ୍କୁ ମଧ୍ୟ ପଣ ରଖି ବାଜିରେ ହାରିଗଲେ, କିନ୍ତୁ ବିଜୟର ନାମଗନ୍ଧ ମଧ୍ୟ ଦେଖିବାକୁ ପାଇଲେନି। ତାପରେ ସେ ନିଜକୁ ଦୁର୍ଯ୍ୟୋଧନ ନିକଟରେ ପଣସ୍ୱରୂପ ରଖିଲେ, ତଥାପି କିଛି ଲାଭ ହେଲାନି। ସର୍ବଶେଷରେ ସେ କପର୍ଦ୍ଧକ ଶୂନ୍ୟ ହୋଇ ଦ୍ରୌପଦୀଙ୍କୁ ଦୁର୍ଯ୍ୟୋଧନଙ୍କ ନିକଟରେ ପଣ ରଖିଲେ। ଏଣୁ ପାଣ୍ଡବମାନଙ୍କୁ ସର୍ବଶାନ୍ତ କରିଦେଇଥିବାରୁ ଦୁର୍ଯ୍ୟୋଧନ ଖୁସିରେ ଫାଟି ପଡ଼ୁଥାନ୍ତି। ରାଜ୍ୟକୁ ପୁନର୍ବାର ଫେରି ପାଇବା କଥା ଚିନ୍ତା କରି ସେ ଆହୁରି ଉଲ୍ଲସିତ ହୋଇଗଲେ। ତତ୍ପରେ ସେ ପ୍ରଧାନମନ୍ତ୍ରୀ ବିଦୁରଙ୍କୁ କହିଲେ, ଆପଣ ନଅର ମଧ୍ୟକୁ ଯାଇ ଦ୍ରୌପଦୀକୁ ଏଠାକୁ ନେଇ ଆସନ୍ତୁ। ସେ ଏବେ ଏ ନଅରର ଦାସୀ। ବିଦୁର ଦୁର୍ଯ୍ୟୋଧନଙ୍କ ଆଦେଶକୁ ପ୍ରତ୍ୟାଖ୍ୟାନ କରି କହିଲେ, ଦୁର୍ଯ୍ୟୋଧନ, ତୁମେ କ'ଣ କରୁଛ ନିଜେ ଜାଣିପାରୁନାହଁ। ଅନ୍ୟଥା ଲଜ୍ଜାରେ ତୁମ ମୁଣ୍ଡ ତଳକୁ ନଇଯାଆନ୍ତା। ତୁମେ ଏତେ ତଳକୁ ଖସିଯିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଆଶା କରିନଥିଲି। ପାଣ୍ଡବମାନଙ୍କ ସହିତ ଲାଗିବା ଯାହା, ସାପ ଗାତରେ ହାତ ପୂରେଇବା ସେଇଆ। ତୁମର କାର୍ଯ୍ୟକଳାପ ଦେଖି ମୋର ମନେ ହେଉଛି ଯେପରି ଗୋଟିଏ ହରିଣ ସିଂହ ମୁହଁରେ ମୁଣ୍ଡ ପୂରେଇବାକୁ ଯାଉଛି। କିନ୍ତୁ ଦୁର୍ଯ୍ୟୋଧନ ଗର୍ବରେ ଏତେ ମତ୍ତ ହୋଇଯାଇଥିଲା ଯେ ବିଦୁରଙ୍କର କୌଣସି କଥା ତାଙ୍କ କାନକୁ ଗଲା ନାହିଁ। ସେ ବିଦୁରଙ୍କୁ ରୁକ୍ଷ କଣ୍ଠରେ କହିଲେ, ବିଦୁର, ତୁମେ ଭୁଲି ଯାଉଛ ଯେ ତୁମେ ଜଣେ ସାମାନ୍ୟ ଦାସୀପୁତ୍ର। ପିତାମହ ଭୀଷ୍ମଙ୍କ କଥାକୁ ପାଳନ କରି ଆମେ ତମକୁ ମନ୍ତ୍ରୀ ପଦ ପ୍ରଦାନ କରିଛୁ। ତମେ ମୋ ମୁହଁରେ ଜବାବ ଦେବାକୁ ସାହସ କେମିତି କରୁଛ? ଯୁବରାଜଙ୍କର କଥାକୁ ତତ୍କ୍ଷଣାତ୍ ପାଳନ କରିବା ଅବଶ୍ୟ ତୁମର କର୍ତ୍ତବ୍ୟ। ଦୁର୍ଯ୍ୟୋଧନ ଶାଳୀନତାର ସମସ୍ତ ସୀମାକୁ ଉଲ୍ଲଂଘନ କରି ବିଦୁରଙ୍କ ଭଳି ବରିଷ୍ଠ ମନ୍ତ୍ରୀଙ୍କୁ ଦରବାରରୁ ବାହାରକୁ ବାହାରି ଯିବାକୁ କହିଲେ। ତାର ଏକମାତ୍ର କାରଣ ହେଉଛି ଯେ ସେ ସତ୍ୟ ଆଉ ନ୍ୟାୟ ମାର୍ଗରେ ପରିଚାଳିତ ହେଉଥିବା ପାଣ୍ଡବମାନଙ୍କୁ ସମର୍ଥନ କରୁଥିଲେ। ଅତଏବ ଏଥର ବିଦୁର ମଧ୍ୟ କୁରୁସଭା ତ୍ୟାଗ କରିବାକୁ ମନସ୍ଥ କଲେ ଏବଂ କହିଲେ, ମୁଁ ସଦାସର୍ବଦା ରାଜା ବିଚିତ୍ର ବୀର୍ଯ୍ୟଙ୍କର ପୁତ୍ର ପୌତ୍ରାଦିଙ୍କର ଉତ୍ତରୋତ୍ତର ଉନ୍ନତି ଓ ସମୃଦ୍ଧି କାମନା କରିଆସିଛି। କିନ୍ତୁ ଏବେ ହସ୍ତିନାପୁର ମୋତେ ଆବଶ୍ୟକ କରୁନାହିଁ। ବିଧିର ବିଧାନ ଅବଶ୍ୟ ଘଟିବ, ତାକୁ କେହି ଅଟକେଇ ପାରିବେନି। ଏତିକି କହି ବିଦୁର କୁରୁସଭା ଛାଡ଼ି ଚାଲିଗଲେ। ବିଦୁର ଯିବା ପରେ ଦୁର୍ଯ୍ୟୋଧନ ନିଜର ସାନ ଭାଇ ଦୁଶାସନ ଉଦ୍ଦେଶ୍ୟରେ କହିଲା, ଦୁଶାସନ, ତୁମେ ଏଇ କ୍ଷଣି ନଅର ମଧ୍ୟକୁ ଯାଇ ଦ୍ରୌପଦୀଙ୍କୁ ଘୋଷାଡ଼ି ଘୋଷାଡ଼ି କୁରୁସଭା ମଧ୍ୟକୁ ନେଇ ଆସ। ଦୁଶାସନ ଏହା ଶୁଣି ପ୍ରତିକ୍ରିୟା ପ୍ରକାଶ କରିବା ଦୂରେ ଥାଉ, ବିନା ଦ୍ୱିଧାରେ ଦୁଶାସନ ଦୁର୍ଯ୍ୟୋଧନର ଆଜ୍ଞା ପାଳନ ପୂର୍ବକ ନବର ମଧ୍ୟକୁ ଗଲା। ନବର ମଧ୍ୟରେ ସେ ଅତିଥିଶାଳାକୁ ଗଲା। ସେଠାରେ ପାଣ୍ଡବମାନେ ରହୁଥାନ୍ତି। ଦୁଶାସନ ସେଠାରେ ପହଞ୍ଚିବା ସମୟରେ ଦ୍ରୌପଦୀ ଗୋଟେ ପଲଙ୍କ ଉପରେ ବସିଥାନ୍ତି। ଦୁଶାସନକୁ ଅସମୟରେ ଅତିଥିଶାଳାରେ ଦେଖି ଦ୍ରୌପଦୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଦୁଶାସନର ଆଗମନର କାରଣ ଜାଣିବାକୁ ଚାହିଁଲେ। ଦୁଶାସନ ରୁକ୍ଷ କଣ୍ଠରେ ଦ୍ରୌପଦୀଙ୍କୁ କହିଲା, ହେ ଦ୍ରୌପଦୀ, ତୁମର ସ୍ୱାମୀ ଯୁଧିଷ୍ଠିର ତୁମକୁ ଓ ତୁମର ଚାରି ସ୍ୱାମୀଙ୍କୁ ପଶା ଖେଳରେ ହରେଇ ବସିଛନ୍ତି। ତା ଛଡ଼ା ସେ ନିଜର ରାଜ୍ୟ, ସମସ୍ତ ଧନ ସମ୍ପତ୍ତି ମଧ୍ୟ ମୋ ଭାଇ ଦୁର୍ଯ୍ୟୋଧନଙ୍କ ପାଖରେ ହରେଇ ବସିଛନ୍ତି। ଏବେ ସର୍ତ୍ତ ଅନୁସାରେ ତୁମେ ଆମର ଦାସୀ। ଦୁଶାସନର କଥା ଶୁଣି ଦ୍ରୌପଦୀଙ୍କୁ ତାଙ୍କ ପାଦତଳୁ ଭୂମି ଖସି ଯାଉଥିବା ଭଳି ମନେ ହେଲା। ସେ ମାନସିକ ସ୍ତରରେ ଏତେ ଜୋରରେ ଆଘାତ ପାଇଲେ ଯେ ପ୍ରଥମେ ତାଙ୍କ ମୁଖରୁ ଶବ୍ଦଟିଏ ମଧ୍ୟ ନିର୍ଗତ ହେଲା ନାହିଁ। କିଛି ସମୟ ପରେ ସେ ବିଳାପ କରି ରୋଦନ କରିବାକୁ ଲାଗିଲେ। ନିଜର ନିରାପତ୍ତା ପାଇଁ ସେ ଗାନ୍ଧାରୀଙ୍କ କକ୍ଷକୁ ଦୌଡ଼ି ଚାଲିଗଲେ। କିନ୍ତୁ ଦୁଶାସନ ତାଙ୍କୁ ସେଠାରେ ପହଞ୍ଚିବାକୁ ଦେଲା ନାହିଁ। ସେ ଦ୍ରୌପଦୀଙ୍କ ଚୁଟିକୁ ଧରି ଦରବାରକୁ ଘୋଷାଡ଼ି ଘୋଷାଡ଼ି ନେଇଗଲା ଏବଂ କହିଲା, ଏ ନାରୀ ବାସ୍ତବିକ ବଡ଼ ଉଦ୍ଧତ। କିନ୍ତୁ ଏବେ ଯୁଧିଷ୍ଠିର ତତେ ଖେଳରେ ହରେଇଥିବାରୁ ତୁ ଏବେ ଆମର ସମ୍ପତ୍ତି। ଆମେ ଯେଭଳି ଚାହିଁବୁ ତତେ ସେପରି ବ୍ୟବହାର କରିବୁ। ଏହାପରେ ଦୁଶାସନ ନିଷ୍ଠୁର ଭାବରେ ଦ୍ରୌପଦୀଙ୍କର କେଶକୁ ଧରି ତାକୁ ଦରବାର ଆଡ଼କୁ ଘୋଷାଡ଼ିବାକୁ ଲାଗିଲା। ଦ୍ରୌପଦୀଙ୍କର କେଶ ଅସ୍ତବ୍ୟସ୍ତ ହେଇଗଲା, ତାଙ୍କର ଶାଢ଼ୀ ମଧ୍ୟ ଚିରିଗଲା।
ଦ୍ରୌପଦୀ ଦରବାରରେ ପାଣ୍ଡବ ଭାଇମାନଙ୍କୁ ଦେଖି ଏକ ବେଦନାପୂର୍ଣ୍ଣ ଚାହାଣୀରେ ସେମାନଙ୍କୁ ସାହାଯ୍ୟ ଉଦ୍ଦେଶ୍ୟରେ ଅନେଇଲେ। କିନ୍ତୁ ପାଣ୍ଡବ ପାଞ୍ଚ ଭାଇ ଲଜ୍ଜାରେ ମୁଣ୍ଡ ତଳକୁ କରି ବସିଥାନ୍ତି। ଏହା ଦେଖି ଦ୍ରୌପଦୀ କହିଲେ, ଭରତଙ୍କ ଭଳି ପୃଥିବୀ ପ୍ରସିଦ୍ଧ ରାଜାଙ୍କର ଉତ୍ତରାଧିକାରୀ ଯେ ଏଡ଼େ ନୀଚ, ସେ କଥା ମୁଁ ଜାଣିନଥିଲି। ଏବେ ସେମାନେ ଆଉ କ୍ଷତ୍ରିୟ ଭଳି ପ୍ରତୀତ ହେଉନାହାନ୍ତି। ସେମାନଙ୍କ ଦେହରେ ଆଉ କ୍ଷତ୍ରିୟ ରକ୍ତ ପ୍ରବାହିତ ହେଉଛି ବୋଲି ମୁଁ ଭାବୁନାହିଁ। ଏବେ ମୁଁ ସମସ୍ତ ବ୍ୟକ୍ତିଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, ମୋ ସ୍ୱାମୀ ନିଜକୁ ପଶା ଖେଳରେ ହରାଇ ସାରିବା ପରେ ମୋତେ ପଣ ରଖିବାର ଅଧିକାର ଆଉ ତାଙ୍କର ଥିଲା କି? ଦ୍ରୌପଦୀ ଏହା କହୁଥିବା ବେଳେ ସମଗ୍ର ସଭା ନିସ୍ତବ୍ଧ ହୋଇପଡ଼ିଥିଲା। ସମସ୍ତଙ୍କ ମୁଖ ଲଜ୍ଜାରେ ତଳକୁ ନଇଁ ଯାଉଥିଲା। ଦ୍ରୌପଦୀଙ୍କ ପ୍ରଶ୍ନର ଉତ୍ତର କାହାରି ନିକଟରେ ନଥିଲା। ବାସ୍ତବିକ ଏହା ଏକ ବଡ଼ ବିଚିତ୍ର ପରିସ୍ଥିତି ଥିଲା। ପୃଥିବୀ ବିଖ୍ୟାତ ଯୋଦ୍ଧାମାନେ ସେହି ସଭାରେ ଉପସ୍ଥିତ ଥିଲେ ମଧ୍ୟ ଜଣେ ହେଲେ ଦ୍ରୌପଦୀଙ୍କର ଆକୁଳ ଚିତ୍କାର ଶୁଣି ମଧ୍ୟ ସେମାନେ ତାଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ଭୀମ ଏହା ଅଧିକ କାଳ ସହ୍ୟ କରିପାରିଲେ ନାହିଁ। ସେ ନିଜ ସ୍ଥାନରୁ ଉଠିପଡ଼ି କ୍ରୋଧରେ ଥରି ଥରି କହିଲେ, ହେ ଅଗ୍ରଜ ଯୁଧିଷ୍ଠିର, ଏବେ ପରିସ୍ଥିତି ଭୟଙ୍କର। ତୁମେ କେବଳ ଆମର ଅଗ୍ରଜ ନୁହଁ, ଆମର ରାଜା ମଧ୍ୟ। ଆମକୁ ପଶା ଖେଳରେ ହାରିଯିବାର ଅଧିକାର ଅବଶ୍ୟ ତୁମର ଅଛି, କିନ୍ତୁ ନିଜକୁ ପଣ ରଖି ହରେଇବା ପରେ ତେଣୁ ଦ୍ରୌପଦୀଙ୍କୁ ପଣ ରଖିବାର ଅଧିକାର ତୁମର ନାହିଁ। ଏହାପରେ ଭୀମ ଅର୍ଜୁନଙ୍କୁ ଅଗ୍ନି ଆଣି ଯୁଧିଷ୍ଠିରଙ୍କର ହାତ ଦୁଇଟିକୁ ପୋଡ଼ିଦେବାକୁ କହିଲେ। କିନ୍ତୁ ଅର୍ଜୁନ ଭୀମଙ୍କ ନିକଟକୁ ଯାଇ କହିଲେ, ହେ ଭ୍ରାତା, ଆପଣ ଦୟାକରି ଏଭଳି ଦୁଃସମୟରେ ଶାନ୍ତ ହୁଅନ୍ତୁ। ଏହି ସମୟରେ ଆମେ ଅଗ୍ରଜଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର କରିବା ସର୍ବାଦୌ ଅନୁଚିତ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ କ୍ରୋଧିତ ନ ହୋଇ ଏହି ପରିସ୍ଥିତିରୁ ଉଦ୍ଧାର ପାଇବା ପାଇଁ ଉପାୟ ଚିନ୍ତା କରନ୍ତୁ। ଏହାପରେ ଭୀମ ନିଜର ମୁଖକୁ ହାତରେ ଘୋଡ଼େଇ ପକାଇ କହିଲେ, କିନ୍ତୁ ଦ୍ରୌପଦୀଙ୍କର ସର୍ବସମ୍ମୁଖରେ ଏଭଳି ଅପମାନକୁ ମୁଁ ସହ୍ୟ କରିବି କେମିତି? ସେ ହେଉଛନ୍ତି ଆମ ବଂଶ ଓ ସମଗ୍ର ଇନ୍ଦ୍ରପ୍ରସ୍ଥର ସମ୍ମାନ ଓ ଗୌରବ। ଏବେ କର୍ଣ୍ଣ ମଧ୍ୟ ସଭାରେ ଉପସ୍ଥିତ ଥାନ୍ତି। ସେ ଆଗରୁ ଅନେକ ଥର ପାଣ୍ଡବମାନଙ୍କ ଠାରୁ ଅପମାନିତ ହୋଇଥିବାରୁ ଏହାକୁ ନିଜ ଅପମାନର ପ୍ରତିଶୋଧ ନେବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଭାବିଲେ। ସେ ଦୁଃଶାସନକୁ କହିଲେ, ପାଣ୍ଡବମାନଙ୍କର ସମସ୍ତ ରାଜକୀୟ ପୋଷାକ ବାହାର କରିନିଅ, ଆଉ ଦ୍ରୌପଦୀଙ୍କୁ ମଧ୍ୟ ଉଲଗ୍ନ କର। ଦୁଃଶାସନ ଏହା ଶୁଣି ସଙ୍ଗେ ସଙ୍ଗେ ଦ୍ରୌପଦୀଙ୍କ ନିକଟକୁ ଗଲା ଏବଂ ତାଙ୍କ ଶାଢ଼ୀକୁ ଧରି ଟାଣିବାକୁ ଲାଗିଲା। ଦ୍ରୌପଦୀଙ୍କୁ କୁରୁସଭାର ସମସ୍ତଙ୍କ ସମ୍ମୁଖରେ ଉଲଗ୍ନ କରି ନିଜ ଅପମାନର ପ୍ରତିଶୋଧ ନେବା ଥିଲା କର୍ଣ୍ଣଙ୍କର ଉଦ୍ଦେଶ୍ୟ। ଦ୍ରୌପଦୀ ଅଶ୍ରୁପୂର୍ଣ୍ଣ ନୟନରେ ସଭାରେ ଉପସ୍ଥିତ ସମସ୍ତଙ୍କ ଆଡ଼କୁ ସାହାଯ୍ୟ ପାଇଁ ଆକୁଳ ଚିତ୍ତରେ ନିବେଦନ କଲେ। କିନ୍ତୁ ଜଣେ ହେଲେ କେହି ତାଙ୍କୁ ସାହାଯ୍ୟ କରିବା ପାଇଁ ସାହସ କରି ଆଗେଇ ଆସିପାରିଲେ ନାହିଁ। ଏଥର ଦ୍ରୌପଦୀ ନିଜର ଲଜ୍ଜା ରକ୍ଷା ପାଇଁ ଆଉ କୌଣସି ଉପାୟ ନ ଦେଖି ଶ୍ରୀକୃଷ୍ଣଙ୍କୁ ସୁମରଣା କରିବାକୁ ଲାଗିଲେ। ଶ୍ରୀକୃଷ୍ଣ ନିଜର ଅଲୌକିକ ଶକ୍ତି ବଳରେ ଦ୍ରୌପଦୀଙ୍କୁ କିପରି ସାହାଯ୍ୟ କଲେ, ତାହା ଏବେ ଆମେ ଶୁଣିବା। ଏଣେ ଦୁଃଶାସନ ଦ୍ରୌପଦୀଙ୍କର ଶାଢ଼ୀକୁ ଟାଣିବାରେ ବ୍ୟସ୍ତ ଥାଏ, କିନ୍ତୁ ଶାଢ଼ୀଟି ଶରୀରରୁ ବାହାରିବା ପୂର୍ବରୁ ଦ୍ରୌପଦୀଙ୍କ ଶରୀର ଆଉ ଗୋଟିଏ ଶାଢ଼ୀରେ ଆବୃତ ହୋଇଯାଇଥାଏ। ବାସ୍ତବିକ ଏ ଦୃଶ୍ୟ ଅଲୌକିକ ଥିଲା, କିନ୍ତୁ ଦୁଃଶାସନ ଦ୍ରୌପଦୀଙ୍କୁ ଉଲଗ୍ନ କରିବା ଉଦ୍ୟମରୁ ବିରତ ହେଉନଥାଏ। ଶେଷରେ ସେ ଶାଢ଼ୀ ଘୋଷାଡ଼ି ଘୋଷାଡ଼ି କ୍ଳାନ୍ତ ହୋଇପଡ଼ିଲା। ତାର ଶରୀରରୁ କେବଳ ସ୍ୱେଦ ନିର୍ଗତ ହେବାକୁ ଲାଗିଲା। ଦୁଃଶାସନର ହାତ ସ୍ଥିର ହୋଇଗଲା। ଠିକ୍ ଏତିକି ବେଳେ ଗୋଟିଏ ଶୂନ୍ୟବାଣୀ ହେଲା। ସେ ଦୁଃଶାସନକୁ ସତର୍କ କରିଦେଇ କହିଲା, ତୁ ହାତ ଆଉ ବଢ଼ାନା ଦୁଃଶାସନ। ତୁ ଏତେ ନୀଚ ହେଇ ମଣିଷ ଜନ୍ମ ନେଲୁ କେମିତି? ଯଦି ତୁ ଦ୍ରୌପଦୀଙ୍କୁ ଉଲଗ୍ନ କରିବାକୁ ଆଉ ଥରେ ବି ଚେଷ୍ଟା କରୁ, ତେବେ ତୋ ଉପରେ ବଜ୍ରପାତ ହବ ଏବଂ ତୁ ଜଳିପଡ଼ି ପାଉଁଶ ହେଇଯିବୁ। ଏହା ଶୁଣି ଦୁଃଶାସନ ଏତେ ଭୟ ପାଇଗଲା ଯେ କୁରୁସଭା ଛାଡ଼ି ପଳାୟନ କଲା। କିନ୍ତୁ ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କ ନିକଟକୁ ଯାଇ କହିଲା, ହେ ସୁନ୍ଦରୀ, ତୁମେ ମୋ ନିକଟକୁ ଆସ। ମୁଁ ତୁମକୁ ମୋର ଜଙ୍ଘରେ ବସାଇ ତୁମେ ମୋ ପ୍ରତି ଦେଇଥିବା କଟୁ ମନ୍ତବ୍ୟର ପ୍ରତିଶୋଧ ନେବି। ଏହା ଶୁଣି ଭୀମ ଦୁର୍ଯ୍ୟୋଧନଙ୍କ ଉଦ୍ଦେଶ୍ୟରେ କହିଲେ, ଦୁର୍ଯ୍ୟୋଧନ, ଆଜି ତୁ ଦ୍ରୌପଦୀଙ୍କୁ ନିଜ ଜଙ୍ଘରେ ବସାଇବାକୁ ପ୍ରସ୍ତାବ ଦେଲୁ, କିନ୍ତୁ ମୁଁ ଏଇ କୁରୁସଭାରେ ଶପଥ କରି କହୁଛି, ଦିନେ ନା ଦିନେ ତୋର ଏଇ ଜଙ୍ଘ ମୋ ଗଦା ପ୍ରହାରରେ ଦ୍ୱିଖଣ୍ଡିତ ହବ, ଆଉ ତୋ ଭାଇ ଦୁଃଶାସନ ନିଜର କାର୍ଯ୍ୟ ପାଇଁ ମଧ୍ୟ ମୋ ହାତରେ ପ୍ରାଣ ଦେବ। ତାର ଛାତିକୁ ଚିରି ସେହି ଶୋଣିତରେ ମୁଁ ତାର ହାତ ସ୍ପର୍ଶ ଯୋଗୁଁ ଦ୍ରୌପଦୀର ଅପବିତ୍ର ହେଇଥିବା କେଶକୁ ପ୍ରକ୍ଷାଳନ କରିବି, ଆଉ ସେତେଦିନ ପର୍ଯ୍ୟନ୍ତ ଦ୍ରୌପଦୀଙ୍କର କେଶ ଉନ୍ମୁକ୍ତ ହେଇ ରହିଥିବ। ଧୃତରାଷ୍ଟ୍ର ଶୂନ୍ୟବାଣୀ ହେବା ସମୟରୁ ଶଙ୍କିତ ହେଇଯାଇଥିଲେ। ଏବେ ଭୀମଙ୍କର ପ୍ରତିଜ୍ଞା ଶୁଣି ସେ ଭୟରେ ଥରିବାକୁ ଲାଗିଲେ। ଏଣୁ ସେ ପାଣ୍ଡବମାନଙ୍କୁ ଦୁର୍ଯ୍ୟୋଧନର ଦାସତ୍ୱରୁ ମୁକ୍ତ କରିବା ଅତ୍ୟନ୍ତ ଆବଶ୍ୟକ ମନେ କଲେ। ଯୁଧିଷ୍ଠିରଙ୍କୁ ପଶା ଖେଳରେ ହାରିଥିବା ସମସ୍ତ ସମ୍ପତ୍ତି ଫେରାଇ ଦେବାକୁ ମଧ୍ୟ ସେ ଉଚିତ ମନେ କଲେ। ଆଜିର ମହାଭାରତ କଥାକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ ଅଧ୍ୟାୟ ନେଇ ଆମେ ଆପଣମାନଙ୍କ ପାଖକୁ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।